ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଯିବାକୁ ଲୋକଙ୍କୁ ଲାଗୁଛି ଭୟ। ଏମିତି କିଛି ରହିଛି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ। ବଣ ଜଙ୍ଗଲ ପାଲଟିଛି କାର୍ଯ୍ୟାଳୟ ପରିସରରେ। ରାଜସ୍ୱ ନିରୀକ୍ଷକଙ୍କୁ କାର୍ଯ୍ୟାଳୟକୁ ଯିବାକୁ ଭୟ କରୁଛନ୍ତି ଲୋକେ। ସରୀସୃପ ଓ ମଦ୍ୟପମାନଙ୍କ ଆଖଡ଼ାସ୍ଥଳୀ ପାଲଟିଛି କି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ? ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି କଟକ ଜିଲ୍ଲା ସାଲେପୁର ତହସିଲ ଅଧୀନରେ ଥିବା ଭୀମଦାସପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। କିଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି କାର୍ଯ୍ୟାଳୟଟି। କାର୍ଯ୍ୟାଳୟଟି ଖାଲି ଯାହା ରଙ୍ଗ ହୋଇଛି ସିନା, କିନ୍ତୁ ତାର ପାରିପାର୍ଶ୍ୱ ସ୍ଥିତିକୁ ଟିକେ ଭଲ ଭାବରେ ଦେଖନ୍ତୁ, କିଭଳି ବଣ ଜଙ୍ଗଲରେ ପରିପୂର୍ଣ୍ଣ। କାର୍ଯ୍ୟାଳୟର ପାଚେରୀ ମଧ୍ୟରେ କେଉଁଠି ଗଛଲତା ମାଡ଼ିଗଲାଣି ତ କେଉଁଠି ମଦ ବୋତଲ ଆଉ ଗ୍ଲାସ୍ ମଧ୍ୟ ପଡ଼ିଲାଣି। ଆଉ କାର୍ଯ୍ୟାଳୟ ଛାତ ଉପରେ ବରଗଛ ଡାଳ ଆସି ଶୋଇ ପଡ଼ିଲାଣି ଏବଂ ପାଣି ଟାଙ୍କି କଥା କହିଲେ ନ ସରେ। ଗୋଟେ ଟାଙ୍କି ଫାଟିକି ଆଁ କରିଛି ତ ଆଉ ଗୋଟିଏ ଉପରେ ଲତା ମାଡ଼ିଗଲାଣି। ଏଭଳି ପରିସ୍ଥିତି ଦେଇ ଚାଲୁଛି ଭୀମଦାସପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ଏଠାକୁ ଆସିବାକୁ ଅସୁରକ୍ଷିତ ମନୁଛନ୍ତି ଲୋକେ। ସ୍ଥାନୀୟ ଲୋକେ କହୁଛନ୍ତି, ଏହି କାର୍ଯ୍ୟାଳୟ ପରିସର ମଧ୍ୟରେ ପୂର୍ବରୁ ଅନେକ ବାର ବିଷଧର ସାପମାନ ମରାଯାଇଛି।
କିନ୍ତୁ ଇଏ ତ ଆର୍ଆଇସି ଖୁବ୍ ଶୀଘ୍ର ଆରି ଭିତରେ ମରାମତି ହେଇଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରକାର ଜଙ୍ଗଲ ହେଇଛି, ସାଧାରଣ ଲୋକ ଯିବାକୁ ଅସୁବିଧା। ସାପ ଦୁଇ ତିନି ଥର ବାହାରିଲେଣି, ସାପ ବି ଲୋକ ମାରିଲେଣି, କିନ୍ତୁ ରୋଜଗାର ଜୋର ସୋର ଚାଲିଛି। ଟ୍ରାକ୍ଟର ବାଲାଠୁ ଚାନ୍ଦା, ହାଇୱା ବାଲାଠୁ ଚାନ୍ଦା, ତାପରେ କେଉଁଠି ଇଟା ଫାଟି ଇଟା ପକାଉଛନ୍ତି ତାଙ୍କଠୁ ଚାନ୍ଦା, ସବୁଠୁ ଚାନ୍ଦା କଲେକ୍ସନ୍ ଚାଲିଛି, କିନ୍ତୁ ଏତିକି ମାନେ କାମ ହୋଇପାରୁନି ସାଧାରଣ ଲୋକ।
ଖାଇବା ଠାରୁ 10,000 ଚାନ୍ଦା।
କାରଣ ତ ସେମାନେ ତାଙ୍କର ମନୋବୃତ୍ତି ନାହିଁ, ସେ ନିଜେ ବସୁଛନ୍ତି ଅସୁରକ୍ଷିତ ଭାବରେ। ସେମାନେ ମରିଗଲେ, ତାଙ୍କୁ ସାପ କାମୁଡ଼ିଲେ କି ଅସୁବିଧା ସୁବିଧା ହେଲେ ତାଙ୍କର ପେନସନ୍ ଅଛି, ତାଙ୍କ ସ୍ତ୍ରୀ ଚାକିରି ପାଇବ, ସେମାନେ ଦରମା ପାଇବେ। ସାଧାରଣ ଲୋକଟା ମରିଗଲେ ତା କିଏ ପାଇବ? ତା ପାଇଁ କିଏ ଦାୟୀ ରହିବ? ଆମେ ଅନେକ ଥର କହିଲା ପରେ ଆମେ ଦୋକାନୀ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ କହିଛନ୍ତି, କହିଲା ପରେ କିଛି ସେମାନେ ତାଙ୍କ ତରଫରୁ କାର୍ଯ୍ୟକ୍ରମ ନାହିଁ।
ଏମିତି ପଡ଼ିଛି ଜଙ୍ଗଲ ହେଇ ପୁରା, ସଫା କରିବା ପାଇଁ କହିଲା ବେଳକୁ, ଅବଜେକ୍ସନ୍ କଲା ବେଳକୁ ସେମାନେ ଶୁଣୁନାହାନ୍ତି। ଭଲ କଲେକ୍ସନ୍ କରୁଛନ୍ତି ଏଠି ଡେଲି, ରାତି ଦିନ 24 ଘଣ୍ଟା ହାଇୱା, ଟ୍ରାକ୍ଟର, ବାଲି, ମାଟି, ଇଟା ସବୁ ପ୍ରକାର ରେଟ୍ କରୁଛନ୍ତି, ପଇସା ଧରୁଛନ୍ତି ଭଲ, କିନ୍ତୁ କାମ କିଛି ନାହିଁ। ପ୍ରଶାସନ ଏହା ପ୍ରତି କିଛି ଅବଗତି ହୁଅନ୍ତୁ, ଏପଟେ କିଛି ଆକ୍ସନ୍ ନିଅନ୍ତୁ, କେମିତି କାମ ଏଠି ସୁରୁଖୁରୁରେ ହେବ। ଲୋକ ଜନତାମାନେ ଆସୁଛନ୍ତି, ହଇରାଣ ହେଉଛନ୍ତି, ସାପ ଏସବୁ ଜନ୍ତୁ ଜନ୍ତା ବାହାରୁଛନ୍ତି। ବର୍ଷା ଦିନ କେମିତି କ'ଣ ରହିବେ, କେମିତି କ'ଣ ଯିବେ? ଦେଖନ୍ତୁ କେମିତି ଜଙ୍ଗଲ ହେଇ ପଡ଼ିଛି ଏରିଆ ପୁରା, ଆପଣ ଜାଣିପାରୁଥିବେ। ମାନେ ଆଉ କ'ଣ କହିବି?
ଏହି ବାବଦରେ ଆମେ ସାଲେପୁର ତହସିଲଦାର ଶିବ ମଲ୍ଲିକଙ୍କୁ ପଚାରିବାରୁ ସେ କହିଥିଲେ କି ଏହି ଲଘୁଚାପ ବର୍ଷା ଛାଡ଼ିଲେ ଆମେ ଲୋକ ଲଗେଇ ସଫା କରିଦେବୁ। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।